ନମସ୍କାର, ଜୟ ଜଗନ୍ନାଥ। ଏ କଥାଟା ମୋ ପୁଅ ଆପଣମାନଙ୍କ କହିସାରିଛି, ତ ମୁଁ ଆଉ ଥରେ ଟିକେ କହିଦେଲି ଆପଣମାନଙ୍କୁ, କାହିଁକି ନା ସିଏ ପ୍ରଣାମ କରିଥିଲା, ମୁଁ ତ ପ୍ରଣାମ କରିନଥିଲି ନା। ତ ଚାଲନ୍ତୁ, କାଲିର ଭିଡ଼ିଓରେ ଆପଣମାନେ ତ ଏ ମସଲା ଡବା ଦେଖିଦେଇଥିଲେ, ସୁନ୍ଦର ଲାଗୁଛି ନା ନାହିଁ ସେଇଟା ତ ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ତ ଆଜି ହେଉଛି ଗୁରୁବାର। ମୁଁ ଅଲରେଡ଼ି ମୋର କିଚେନ୍ର ରୋଷେଇବାସ ସାରି ଦେଇଛି, କାହିଁକିନା ରୋଷେଇବାସ ଯଦି ନ ସରିବ ପିଲାମାନେ ଖାଇବେ, ଡେରି ହେଇଯିବ। ତ ସେଥିପାଇଁ ମୁଁ ରୋଷେଇରେ ଆଜି କରିଛି ଆଳୁ ପୋଟଳ ତରକାରୀ କରିଦେଇଛି, ତ ଡାଲି କରିଛି, ତା ସହ କଦଳୀ ଭାଜିଛି, ସେଟା ବି ପୁରା ଅରୁଆରେ ହେଇଛି, ବିନା ପିଆଜ ରସୁଣରେ, ଆଉ ଅରୁଆ ଭାତ ହେଇଛି। ଆଉ ଲେମ୍ବୁ ଲଙ୍କା ତ ଅଛି ଆମ ଘରେ, ଯାହା ଦରକାର ହେବ ସେ ଖାଇବେ, ଯାହାକୁ ଦରକାର। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଦେଖନ୍ତୁ, ମୋର କିଚେନ୍ର ଏଇ ଯେଉଁ ର୍ୟାକ୍ଟା ଅଛି, ଏଠି ଟିକେ ଅସନା ହେଇଯାଇଛି। ତ ମୁଁ ଭାବିଛି ତା ଦେହରୁ ମୁଁ କିଛି ମସଲା କାଢ଼ିକି ମୁଁ ଆ ଦେହରେ ପୁରେଇ ଦେଇଥିଲି। ତ ଏ ଡବା ତ ଏବେ ସୁନ୍ଦର ଦେଖାଯାଉଛି। ମୁଁ ମୋର ମାଇକ୍ରୋ ଓଭେନର ଉପରେ ହିଁ ଏଟାକୁ ରଖିଛି। ମୁଁ ଏପଟେ ରୋଷେଇ କରିବି, ଏପଟେ ଯାହା ଜିନିଷ ହେବ ମୁଁ ମୋର ନେବି, ମୋତେ ସୁବିଧା ହେବ। ତ ଦେଖନ୍ତୁ, ମୋ ଅସୁବିଧା ମୋତେ କ'ଣ ହେଉଥିଲା, ସରି ଏଇଟା ହଲୁଛି, ସରି ଏଗେନ୍ ମୁଁ ଆଉଥରେ କହିଦେଉଛି। ମୋତେ ଅସୁବିଧା କ'ଣ ହେଉଥିଲା କି ଏଇ ର୍ୟାକ୍ରେ ଯାହା ସବୁ ମସଲା ରଖିଥିଲି ତାକୁ ସବୁ ମୋତେ ଖୋଜିବାକୁ ପଡ଼ୁଥିଲା, କେଉଁଠି ଜିରା ରହିଗଲା, ଧନିଆ ରହିଗଲା, ମୁଁ ଖୋଜୁଥିଲି। ତ ଜଲ୍ଦି ଜଲ୍ଦି ରୋଷେଇ କଲେ ମୋତେ ତ ଏଥିରେ ରଖିବା ଦ୍ୱାରା ମୋର କ'ଣ ହେଉଛି, ଏଇ ମସଲା ଡବା ଭିତରେ ରଖିବା ଦ୍ୱାରା ମୋତେ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଟା ପାନମଧୁରୀ, ଏଠି ଅଛି ବିରି ଡାଲି, ତ ମୋତେ ସାଙ୍ଗେ ସାଙ୍ଗେ ସବୁ ମିଳିଯିବ, ସେଥିପାଇଁ ମୋତେ ଏତେ ଅସୁବିଧା ହେବନି। ତ ଏବେ ଦେଖନ୍ତୁ ସବୁ ଖେଳିଆ ମେଳିଆ ହେଇକି ଅଛି। ତ ମୁଁ ଏସବୁ ଡବା ଗୁଡ଼ାକ ବାହାରକୁ ଏବେ କାଢ଼ିବି, କାଢ଼ିକି ତାକୁ ସଜାଡ଼ିବି, ଏ ଜାଗାଟା ପୋଛିବି ଭଲସେ, ନିଟ୍ ଆଣ୍ଡ କ୍ଲିନ୍ କରିବି। ଆଉ ମୁଁ ଦୁଇଟା ଅର୍ଡ଼ର ଦେଇଛି ମୋର ତେଲ ରଖିବା ପାଇଁ କି କଣ୍ଟେନର, ମାନେ ବୋତଲ ଦୁଇଟା, ସେଟା ବି ମୁଁ ମେସୋରୁ ହିଁ ଅର୍ଡ଼ର ଦେଇଛି। ସେଟା ମୁଁ ଆସିଲେ ଆପଣମାନଙ୍କ ସହିତ ସେଟା ନିହାତି ଭାବରେ ଦେଖେଇବି, ସେୟାର କରିବି। ତ ଗୋଟେରେ ମୁଁ ସୋରିଷ ତେଲ ରଖିବି, ଗୋଟେରେ ରିଫାଇଣ୍ଡ ଅଏଲ୍ ରଖିବି, ଆଉ ଗୁଆ ଘିଅ ତ ମମି ତାର ସବୁ ବୋତଲରେ ରଖେ, କାଚ ବୋତଲରେ। ଏବେ ମୁଁ ଗୋଟେ ଗୋଟେ ମସଲା ଏଠୁ ଯାହା ସବୁ ଅଛି ଜିନିଷ କାଢ଼ିବି, ଆପଣଙ୍କୁ ଡବା ଭିତରେ ଦେଖେଇବି। ସବୁ ଜିନିଷ ତ ଆପଣଙ୍କୁ ଦେଖେଇବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ବୋର୍ ବି ଲାଗିବ ଆପଣମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ତନ୍ଦୁରୀ ମେୟ ଅଳ୍ପ ଅଛି, ଆକୁ ବ୍ରେଡ଼ରେ ଛୁଆମାନେ ଲଗେଇକି ଖାଆନ୍ତି। ଧନିଆ ଗୁଣ୍ଡ, ଏଥିରେ ଅଛି ମୋର ହଳଦୀ ଗୁଣ୍ଡ, ଏଥିରେ ମୋର କୁଟି ମିର୍ଚ ଅଳ୍ପ ଟିକେ ଅଛି। ତ ଏଇଟା ମୁଁ ଭାବୁଛି ସେଇ ଡବାରେ ଟିକେ ଯେଉଁ ରଖିଛି କୁଟି ମିର୍ଚ ତା ଦେହରେ ମିଶେଇ ଦେବି, ନହେଲେ ଆକୁ ରଖିଦେଉଛି ମୋର ଆଉ ଗୋଟେ କୋଉ ଭଜା ଫଜା କି ତରକାରୀରେ ପକେଇଦେଲେ ସରିଯିବ। ବହୁତ ହି କମ୍ ଅଛି, ଦେଖନ୍ତୁ ଏତିକି ସରିଯିବ। ତାପରେ ଏ ଡବାଟାକୁ ଧୁଆ ହବ, ଧୋଇ ଧାଇକି ରଖିଦେବା। ଅଲଗା ବହୁତ ଆମର, ମୋର ତ କିଚେନ୍ ପ୍ରଡକ୍ଟସ୍ ବହୁତ, ମାନେ ଗ୍ରସରିଜ୍ ମୋର ବହୁତ। ସବୁବେଳେ ମୋର ନିହାତି ଭାବରେ ଗୋଟେ ରେସିପି କରିବା ପୂର୍ବରୁ ମୋର ଆଗେ କିଣା ଦରକାର, କିଣିକି ସବୁ ଜିନିଷ ଆଗେ ମୁଁ ରଖିବି, ତାପରେ ଯାଇ ରୋଷେଇଟା ଷ୍ଟାର୍ଟ କରିବି। ନହେଲେ ମୋ ମୁଣ୍ଡ ଖରାପ ହେଇଯାଏ, ଏ ରେସିପିରେ ଏଇଟା ମିସ୍ ହେଇଯାଇଛି ତ ଯଦି ଟେଷ୍ଟ କମିଯିବ। କିନ୍ତୁ ସେମିତି କିଛି ହୁଏନି, ଟେଷ୍ଟ ଭଲ ହିଁ ଆସେ। ତ ସେଇଟା ରାନ୍ଧୁଣୀର ହାତର କମାଲ କି ସେ କେତେ ଡେଡିକେଟେଡ୍ ହେଇକିରି ଆଉ କେତେ ଖୁସିରେ ରୋଷେଇଟାକୁ କରୁଛି। ଆପଣ ଯଦି ଯେତେ ଖୁସିରେ ରୋଷେଇଟା କରିବେ ନା, ସେତେ ଟେଷ୍ଟି ହେବ। ଆଉ ଘୃଣା ଲାଗୁଥିବ, ଇଚ୍ଛା ହେଉନଥିବ ରୋଷେଇ କରିବା, ବାଧ୍ୟରେ କରିବେ। ଆପଣ ଯେତେ ଟେଷ୍ଟି ଆଉ ଯେତେ ମସଲା ପକେଇଲେ ବି ଟେଷ୍ଟ ଆସିବ। ଜିରା ଗୁଣ୍ଡ, କସ୍ତୁରୀ ମେଥି, ଏଥିରେ କ'ଣ ଅଛି ମୁଁ ନିଜେ ବି ଜାଣିନି, ଟିକେ ରହିଥାନ୍ତୁ। ଚାହାପତି, ବଟ୍ ଏଇଟା ଗ୍ରୀନ୍ ଟି ନା ଆମର କ୍ଷୀରରେ ଯେଉଁ ଚାହାପତି ୟୁଜ୍ ହୁଏ। ଆଜି ଟ୍ରାଏ କରିବା। ହଁ, ଏଇଟା ଟ୍ରାଏ କରିକି ମୁଁ ଦେଖିବି କେଉଁ ପତି। ଚିହ୍ନିଲେ ଏଇଟା କ'ଣ? ଶୁଖିଲା ଲଙ୍କା ବହୁତ କମ୍ ଅଛି, ଆଉ ଉପରେ ଅଛି। ମୁଁ କାଢ଼ିକି ଏ ଡବା ଫବା ଆଗେ ଭଲସେ ସଫା କରିଦେବି, ତା ଦେହରେ ଆଉ କିଛି ପୁରେଇ ନେବି। ଏଇଟା ହେଉଛି ଠାକୁରଙ୍କ ପାଖରେ ଭୋଗ ଲାଗେନି, ନକୁଳ ଦାନା ଆକୁ କ'ଣ କୁହନ୍ତି, ତ ଏଇଟା ସେଇଟା। ତ କେତେବେଳେ ରାଗ ଫାଗ ଆମେ ଯେତେବେଳେ ବେଶୀ ହେଇଯାଇଥାଏ, କିଛି ଚକୋଲେଟ୍ ଫକଲେଟ୍ ନଥାଏ ଖାଇବାକୁ, ତ ଏଇ ନକୁଳ ଦାନାରୁ ଦୁଇଟା ମୁଁ ପାଟିରେ ପକେଇ ଦିଏ। ମୋ ଛୁଆଙ୍କୁ ବି ବହୁତ ପସନ୍ଦ, ଆମେ ଏଇଟା ଖାଉ। ଏ ଡବାରେ ଆଜ୍ଞା କ'ଣ ଥିଲା ମନେ ନାହିଁ, କିନ୍ତୁ ଏ ଡବାରେ ଆଉ କିଛି ନାହିଁ, ସଫା ହବ। ଏଇଟା କି ମସଲା ମୋର ମନେ ନାହିଁ, ମୁଁ ବୋଧେ ବନେଇକି ପୁରେଇଥିଲି, ଲେଖା ଲେଖି ବି କିଛି କରିନି। ପାସ୍ତା ଆଣ୍ଡ ପିଜା ସସ୍ ଡବା ଭିତରେ ପୁରେଇ ଦେଇଛି। ତ ଏଇଟାକୁ ମୁଁ ଦେଖିବି ପରେ ଯଦି କିଛି ମସଲାରେ। ଏଇଟା ଗରମ ମସଲା ତ ନୁହଁ, ଗରମ ମସଲା ଡବା ମୋର ଅଲଗା ଅଛି। ଏଇଟା ହେଉଛି ମୋର ଗରମ ମସଲା ଡବା, ମୁଁ ଏଥିରେ ଗରମ ମସଲା କରି ପୁରେଇକି ରଖିଦିଏ।
କଳା ଲୁଣ। ଲୁଣ ଜାତୀୟ ଜିନିଷ ତ ପ୍ଲାଷ୍ଟିକ୍ ଡବାରେ ରଖିବା କଥା ନୁହଁ। ଯଦି ରଖିବେ, କାଚରେ ରଖନ୍ତୁ, ସେଟା ବାସ୍ତୁ ଅନୁସାରେ ବହୁତ ଭଲ। ତ ମୋ ପାଖରେ କାଚ ନାହିଁ। ମୋର ଯାହା କାଚ ଥିଲା ଲୁଣ ଡବା, ଅଲରେଡ଼ି ମୋର ଗୋଟେ ଧଳା ଲୁଣ ଯେଉଁ ଆସେ, ସେଇଟା ମୁଁ କାଚ ଡବାରେ ରଖିଛି। ସେଇଟା ହେଉଛି ଏଇଟା। ଏଇଟା ହେଉଛି କାଚ, ଏଠିରେ ମୁଁ ଲୁଣ ରଖିଛି। ତ ଏଇଟା ମୋର ଠିକ୍ ଠାକ୍ ହିଁ ଅଛି। ହେଙ୍ଗୁ ସୁଗାର ଫ୍ରି ଟାବଲେଟ୍ସ ଚାହା ଦେହରେ ମୁଁ ପକେଇକି ଖାଏ, କିନ୍ତୁ ଏଇଟା ଦେହ ପାଇଁ ବହୁତ ଖରାପ। ୱିଦାଉଟ୍ ସୁଗାର ତ ଖାଇ ହେଉନି। ଏମିତିରେ ବି ଦେଖନ୍ତୁ, ମୁଁ ବହୁତ ମୋଟା ହେଇଗଲାଣି ଏବିକା। ତ ଭାବୁଛି ପୁଣି କେବେ ଗୋଟେ ଡାଇଟିଂ ଷ୍ଟାର୍ଟ କରିବି। ଡାଇଟିଂ ପୁରା ଛାଡ଼ି ଦେଇଛି, ଡାଇଟିଂ ତା ବାଟରେ ଯାଇଛି। ମୁଁ ଖାଲି ଖାଇବାରେ ବ୍ୟସ୍ତ ଅଛି। ଯେଉଁ ସବୁ ରୋଷେଇ କରୁଛି, ସବୁ ଖାଇଦେଉଛି। ତ ଭାବୁଛି ଡାଇଟିଂଟା ଆରମ୍ଭ କରିବା। ମୁଁ କ'ଣ ଖାଏ, କେମିତି ଖାଏ, କେତେବେଳେ ଖାଏ, ଆଉ କ'ଣ ସବୁ ମ୍ୟାଜିକାଲ ଜିନିଷ ବି ମୁଁ ଖାଏ ପିଏ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ମୋ ଭିଡ଼ିଓ ଦେଖିବାକୁ ଆପଣମାନେ ଦେଖନ୍ତୁ, ସରି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ମୁଁ ଆଉ କ'ଣ କ'ଣ ସବୁ କରୁଛି। ଏଇଟା ଆଜ୍ଞା ସଫା ହବ, ଏଥିରେ କିଛି ନାହିଁ, ଖାଲି ସଫା ହବ। ଏଇଟା ବି ହେଙ୍ଗୁ, କୁନି ହେଙ୍ଗୁ। ଏ ଯେଉଁ ଭୋଜି ଫୋଜି ହେଲା ବେଳେ, ଆମର କେତେବେଳେ ଫଙ୍କସନ୍ ହେଲା ବେଳେ ଯେତେବେଳେ ଯାହା ସବୁ ହେଙ୍ଗୁ ଜିରା ସବୁ ଡବଲ ଡବଲ ଆସୁଛି, ଯାହା ବଳି ଯାଉଛି, ସେ ସବୁ ଫୋପାଡ଼ିବା କଥା, ଫେରେଇ ତ ହେବନି, ତ ଆମେ ୟୁଜ୍ କରିଦେଉଛୁ। ଅଜିନାମୋଟୋ ଯେଉଁଟା ଚାଉମିନ ଆଉ ଚାଇନିଜ୍ ଜିନିଷରେ ୟୁଜ୍ ହୁଏ, ଚାଇନିଜ୍ ପ୍ରଡକ୍ଟରେ। ଏଥିରେ ବି ଟିକେ ନାଗରୁ ଅଛି ଚା ପତି, ଟିକେ ନାକୁ ଅଛି, ୟୁଜ୍ କରିଦେବା, ସରିଯିବ। ये कौन सा मसाला है? ମୁଁ ନିଜେ ବି ଜାଣିନି। ଏଇଟା କି ମସଲା, ଆକୁ ଫୋପାଡ଼ି ଦେବା, ଗନ୍ଧ ହେଉଛି। ଏଥିରେ ଅଛି ଶାଗୁ। ଏଥିରେ କିଛି ନାହିଁ। ଏଥିରେ ଥିଲା କିନ୍ତୁ ଶୁଣ୍ଠି ଗୁଣ୍ଡ। ଦେହ ଫେହ ଯଦି ଦରଜ ହଉଥାଏ ନା, ଶୁଣ୍ଠି ଗୁଣ୍ଡ ପକେଇକିରି ଗରମ ଗରମ ଭାତ ଦେହରେ ସୋରିଷ ତେଲ ମାରିକି ଖାଇଦେବେ, ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଲୁଣ ଟିକେ ପକେଇଦେବେ, ଦେହ ପୁରା ପରଫେକ୍ଟ ହେଇଯିବ। ଏ ଡବାରେ କିଛି ନାହିଁ, ସଜଡ଼ା ହବ, ସଫା ହବ। ଆଉ ଏଥିରେ ଅଛି ମୋର ପୋସ୍ତ। କରିଦେଇଥିଲେ ହେଇଥାନ୍ତା ନା, ଯୋଉ ମସଲା ବଟା ଅଛି, ଅଳ୍ପ ଟିକେ ଅଛି। ଏଇଥିରେ ଥିବ। ନାଇଁ, ମୁଁ ପୁରଉନି ଆଉ, ଆ ଦେହରେ ଜାଗା ନାହିଁ ନା। ଡବା ବି ଟୋଟାଲ ଡବା ଥିଲା 16ଟା, ତ 16ଟାରେ ମୁଁ 16ଟା ଯାକ ମସଲା ପୁରେଇ ଦେଇଛି, ପାନମଧୁରୀଠୁ ଆରମ୍ଭ କରି ଗୁଜୁରାତି।
ମୁଁ ଏଗୁଡ଼ା ସବୁ ପୁଣି ତା ଦେହରେ ସବୁ ପୁରେଇବିନି କି ଜିରା ଫିରା, କାରଣ ସେଠି ପୁଣି ଚୋରି ହେଲେ ମୁଁ ହାତ।
ଏଇଟା ଅଛି, ଏଇଟା ଗୋଟେ ଆମେ ଆଣିଥିଲୁ ଓଟିରୁ, ଓଟି ଯାଇଥିଲୁ। ଏଇଟା ହେଉଛି ଚକୋଲେଟ୍ ଚା ପତି, ଚକୋଲେଟ୍ର ଫ୍ଲେଭରର ଚା ପତି ସେଇଟା। ତା ସହ ଏଇଟା ହେଉଛି ଗୋଟେ ଗ୍ରୀନ୍ ଟି, ମୋ ହବିଙ୍କର ଗ୍ରୀନ୍ ଟି।
ଆଉ ଗୋଟେ ଆଉ ଗୋଟେ।
ଏଇଟା ହେଉଛି ଗ୍ରୀନ୍ ଟି।
ଏତିକି ଟିକେ ଅଛି।
ସବୁ ମସଲା ଡବା ମୁଁ କାଢ଼ି ଦେଇଛି। ମସଲା ଡବା ତ ଦେଖେଇଦେଲି ଆପଣଙ୍କୁ, କାହା ଦେହରେ କ'ଣ ଥିଲା, କ'ଣ ଫୋପଡ଼ା ହେବ, କ'ଣ ରହିବ। ତ ଏବେ ମୁଁ ଏଇ ଯେଉଁ ଜାଗାଟା, ଏରିଆଟା ଅଛି, ଆକୁ ଗୋଟେ ଓଦା କନାରେ ବା ଗୋଟେ ଟାୱେଲ ସାହାଯ୍ୟରେ ମାସକୁ ଥରେ ଯଦି ଟାଇମ୍ ପାଉଛନ୍ତି, ତାହେଲେ ଏମିତି କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କରିଦେଲେ ଆପଣ ଜାଣି ବି ପାରିବେ ଆପଣଙ୍କର କେତେଟା ଜିନିଷ ଆପଣଙ୍କର ଘରେ ୱେଷ୍ଟ ହେଇଯାଇଛି, ତାକୁ ଆପଣ ଫୋପାଡ଼ି ଦେବେ। ମାନେ ଆପଣଙ୍କର ଯଦି ବେଶୀ ସାମାନ ଅଛି, ମୋର ତ ଅଧିକା ସାମାନ ରଖୁଛି, ସେଥିପାଇଁ ମୁଁ ହଇରାଣ ହୁଏ ସବୁବେଳେ। ମୁଁ ପାଏନି ଅଧା ଜିନିଷ କୋଉଠି କ'ଣ ଅଛି, କୋଉଥିରେ କ'ଣ ବି ପୁରେଇଛି, କୋଉ ମସଲା କରିକି ପୁରେଇଛି, ମୋ ନିଜର ମନେ ନାହିଁ। ଲେଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଲେଖିକିରି ସେ ଅଠାରେ ସେ ଯେଉଁ ଲେଖନ୍ତି, ମୁଁ ଲେଖିନି। ତ ଦେଖିଲେ, ଏଇଟା କିନ୍ତୁ ପୁରା କ୍ଲିନ୍ ହେଇଗଲା। ଏ ଥାକଟା ତ ଦେଖିଲେ, କ୍ଲିନ୍ ହେଇଗଲା। ଆପଣଙ୍କ ପଛରେ ଏଇଟା ଝୁଲୁଛି, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ବାର୍ବିକ୍ୟୁ ପାଇଁକି ୟୁଜ୍ ହୁଏ। ଏଇଟା ମୋ ହଜବେଣ୍ଡ ଆଣିଥିଲେ। ଏଇଟାକୁ କେବେ ଯଦି ମୁଁ ୟୁଜ୍ କରିବି, ଆପଣଙ୍କୁ ଦେଖେଇବି। ବାର୍ବିକ୍ୟୁ ପ୍ରଡକ୍ଟ ଯାହା ମୁଁ କିଛି ବନେଇବି ଯଦି, ନିହାତି ଭାବରେ ଆପଣମାନଙ୍କୁ। ଏବେ ଏ ଥାକଟା ସଜାଡ଼ିବା। ଏ ଥାକରେ ଅଛି, ଏଇଟା ହେଉଛି ବୁଟ ଡାଲି।
I want nobody but you.
ହରଡ଼ ଡାଲି।
I want no.
ମଟର। ଏଇଟା ଚଣା, ମୁଁ ଗୋଟେ ଚେୟାର ନେଇ ଆସିଛି, ତା ଉପରେ ଏବେ ଚଢ଼ି ଯାଉଛି। ଏବେ ଏଇଟା ମୁଁ ମମ୍ମି ଟିକେ ଦେଲୁ, ମୋତେ ହାତକୁ ଟିକେ ବଢ଼େଇଦିଅ ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସଜାଡ଼ିକି ରଖିଦେଇଛି ସବୁ। ଠିକ୍ ଅଛି। ତ ସାଙ୍ଗମାନେ, ମୋର କିଚେନ୍ ତ ମୁଁ ଦୁଇଟା ର୍ୟାକ୍ ସଫା କରିଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ତ ଆଜି ଟିକେ ମୁଣ୍ଡ ସାମ୍ପୁ କରିଥିଲି, କାହିଁକିନା ଗୁରୁବାର ଆଜି। ମୁଁ ତ ବିନା ପିଆଜ ରସୁଣରେ ଖାଇବା, ତ ଗୁରୁବାର ନିହାତି ମୁଣ୍ଡଟା ସଫା କରେ।
ଦେଖନ୍ତୁ, ମୂଷା ନ ପଶିବା ପାଇଁ ଆମ ଘରେ ଜାଲି ମାନେ ତିଆରି ହେଉଛି, ଲଗା ପପୁ ଭାଇ ଏଇଠି ଜାଲି ରେଡ଼ି କରୁଛନ୍ତି।
କରିସାରିଛି। ଆଜି ଗୋଟେ ହ୍ୱାଇଟ୍ କଲର୍ର ତ କାହିଁକି ହ୍ୱାଇଟ୍ ପିନ୍ଧିଛି? କାହିଁକି ନା ଗୁରୁବାର ହ୍ୱାଇଟ୍ ପିନ୍ଧିବା କଥା। ହ୍ୱାଇଟ୍, ୟେଲୋ, ରେଡ଼୍ ଏଇ ତିନିଟା କଲର୍ ପିନ୍ଧିଲେ ଗୋଟେ ଶୁଭ ବୋଲି କୁହନ୍ତି। ମୁଁ ଟିକେ ଏସବୁ ଜିନିଷ ମାନେ ବୋଲି ମୁଁ ପିନ୍ଧିଛି, ହ୍ୱାଇଟ୍ ପିନ୍ଧିଛି। ତ ଏଇ କୁର୍ତ୍ତୀଟା ମୁଁ ନିଜେ ବନେଇଛି, ମୁଁ ଦେଖେଇ ଦେଉଛି ଆପଣ। ତ ଏଇ କୁର୍ତ୍ତୀରେ ଏମ୍ବ୍ରଏଡରୀ ୱାର୍କ ହେଇଛି। କପଡ଼ା ନେଇଥିଲା ବୋଧେ, ମନେ ପଡ଼ୁନି, 150 ଟଙ୍କା ନେଇଥିଲା ଖାଲି ଉପର କୁର୍ତ୍ତୀ ପାଇଁକା। ତଳ କିଛି ଦେଇନଥିଲା କି ଆର ଓଢ଼ଣୀ ବି ନାହିଁ, ଯେଉଁ ଦୁପଟ୍ଟା ସେସବୁ କିଛି ନାହିଁ। ଖାଲି ଉପର ପିସ୍ କପଡ଼ାଟା ମୁଁ ଆଣିଥିଲି, 2.5 ମିଟର ଥିଲା। ତ ଏଇଟା ନେଇଥିଲା 150 ଟଙ୍କା। ତ ବହୁତ କମ୍ଫର୍ଟେବଲ୍ ଲାଗେ, ପୁରା କଟନ୍, ବହୁତ ସ୍ମୁଥ୍, ବଡ଼ିରେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଆଣିଥିଲି କୋଲକାତାରୁ। ଏଇଟା କିନ୍ତୁ ସାୟଦ ବୋଧେ ଏମିତିଆ ମେସୋରେ ବି ମିଳୁଛି। ମୁଁ ଥରେ ଦେଖିଥିଲି ମେସୋରେ, କିନ୍ତୁ ଅର୍ଡ଼ର ଦେଇନଥିଲି। ମୁଁ ଏଇଟା କୋଲକାତାରୁ ଆଣିଥିଲି। ମୋତେ ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ। ମୋତେ ହ୍ୱାଇଟ୍ କଲର୍ ହିଁ ବହୁତ ପସନ୍ଦ, ହ୍ୱାଇଟ୍, ବ୍ଲାକ୍, ରେଡ୍। ମୂଷା ନ ପଶିବା ପାଇଁ ବା ତିଆରି ହେଉଛି। ତମେ ସେଠି ଯାଇ କାହିଁ ଚାଲୁ ଚାଲୁ ହଉଛ?
ଆଡ଼କୁ ଆସ, ପଳେଇଆ। ଅଂଶୁ, ରିଶୁ।
ଏ ନେଟ୍ଟା କ'ଣ ଉପରେ ଲାଗିବ?
ମୂଷା କହୁଛନ୍ତି ଚାଲି।
ମୂଷା କାଲି ଗୋଟେ ମଗରେ ପଡ଼ିଥିଲା ପରା। ସେଇଟାକୁ ମୁଁ ଫୋପାଡ଼ି ଦେଲି ବୋଲିକି ଅଂଶୁ କାନ୍ଦୁଛି ବା। କାହିଁ ତୁମର ଫୋପାଡ଼ି ଦେଲୁ? ସେ ମୋ ସାଙ୍ଗ।
ଦେଖିଲ ବେଶୀ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ।